ଭଦ୍ରକ ପୌରପାଳିକା ଅନ୍ତର୍ଗତ ପୁରୁଣା ବଜାର ଚୈଖଣ୍ଡିଠାରେ ପ୍ରଫେଟ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଭଦ୍ରକ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ସହିତ, ବୁଦ୍ଧିଜୀବୀମାନଙ୍କ ସହିତ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ, ପୌରପାଳିକା ଅଧିକାରୀ, ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀମାନଙ୍କ ସହିତ ଅନ୍ୟ ମୁରବୀମାନଙ୍କୁ ନେଇ ଜଶନେ୍ ମିଲାଦୁନା ନବି କମିଟି ପୁରୁଣା ବଜାର ଚୈଖଣ୍ଡିଠାରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଭଦ୍ରକର ବିଭିନ୍ନ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କ ସହିତ ଅନ୍ୟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିବା ସହିତ ପାଳନ ହେବାକୁ ଥିବା ପର୍ବଟିକୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବା ପାଇଁ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆମେ ସମସ୍ତେ ଏଇ ମାଟିର ସନ୍ତାନ। ଭଦ୍ରକ ସହର ସବୁଆଡ଼େ ପରିଚୟ ଦେଇଛି, ଭାଇଚାରା ସହର, ଭ୍ରାତୃତ୍ୱ ସହର। ଏବଂ ସେଇ ଫଳସ୍ୱରୂପେ ଆଜି ଏଠି ଯେଉଁ ବନ୍ଧୁ ମିଳନ ହେଉଛି, ଆପଣମାନେ ଜାଣିଛନ୍ତି, ଏଠି ଆସନ୍ତା 5 ତାରିଖ ଦିନ ମଧ୍ୟ ବୁଢ଼ା ଗଣେଶ ତରଫରୁ ବନ୍ଧୁ ମିଳନ ହେବ। ଏଇଠୁ ସୂଚେଇ ଦେଉଛି ଯେଉଁ ଭାଇଚାରା ସହର, ଯେଉଁ ଭ୍ରାତୃତ୍ୱର ସହର ପୁରୁଣା ବଜାର ଅଞ୍ଚଳ, କେଉଁ 500 ବର୍ଷର ଇତିହାସ। ଏଠି ସମସ୍ତ ପର୍ବପର୍ବାଣୀ, ସେ ଦୁର୍ଗା ପୂଜା ହେଉ, କାଳୀ ପୂଜା ହେଉ, ଇଦ୍ ହେଉ କି ଆମର ଯେଉଁ ପ୍ରଫେଟ ମହମ୍ମଦଙ୍କର ଜୟନ୍ତୀ ହେଉ, ସବୁ ପର୍ବକୁ ଆପଣମାନେ ଦେଖିଥିବେ ଖୁସି ଆନନ୍ଦର ସହିତ ପାଳନ କରିଥାନ୍ତି। ଏବଂ ବିଶେଷତଃ ହେଉଛି ଆପଣମାନେ ଦେଖିଥିବେ ରାମନବମୀରେ ଯେମିତି ଆସେ ଆମର ମେଢ଼ ଗୁଡ଼ିକ ଏବଂ ଉଭୟ ସାଇଡ଼୍ରେ ଆପଣମାନେ ଦେଖିଥିବେ, ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ସମସ୍ତେ ସେଇ ଯେଉଁ ଆସେ ମେଢ଼କୁ ଦେଖିବା ପାଇଁ ଛିଡ଼ା ହେଇଥାନ୍ତି। ଏବଂ ଆସନ୍ତାକାଲି ଯେଉଁ ଆସିବ ଆମର ଜୁଲୁସ ଯିବ ବା କାଫିଲା ଯିବ, ଆପଣମାନେ ଦେଖିବେ ଉଭୟ ସାଇଡ଼୍ରେ ହଜାର ହଜାର ସଂଖ୍ୟାର ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ତାକୁ ଦେଖିକି ଆନନ୍ଦିତ ହୋଇଥାନ୍ତି, ଖୁସି ହେଇଥାନ୍ତି। ଏଇ ହିଁ ପରିଚୟ ଭଦ୍ରକର। ଏବଂ ଆହୁରି ଗୋଟେ ପରିଚୟ ହେଉଛି, ଏଇ ଯେଉଁ ଯେତେବେଳେ ଏଇ ଯେଉଁ ପ୍ରୋଗ୍ରାମଟି ଅନୁଷ୍ଠିତ ହୋଇଥାଏ, ସେତେବେଳେ ଉଭୟ ସମ୍ପ୍ରଦାୟର ଲୋକ ବିଭିନ୍ନ ପର୍ବରେ ସମସ୍ତଙ୍କୁ ପାଣି, ଜୁସ୍ ଏବଂ କୋଲ୍ଡ ଡ୍ରିଙ୍କସ୍ ଦେଇକି ଆପ୍ୟାୟିତ କରିଥାନ୍ତି। ଏଠି ଏଇ ଯେଉଁ ଆପଣ ଦେଖନ୍ତୁ, ଆଜି ଭଦ୍ରକ ସହର ଚାରିଆଡ଼େ ଆଲୋକମୟ ହେଇଛି, ଏକ ଉତ୍ସବ ମୁଖର ହେଇଯାଇଛି। ଏଠି ଭଦ୍ରକର ଏଇ ଯେଉଁ ଭ୍ରାତୃତ୍ୱ ସାରା ଓଡ଼ିଶାକୁ, ସାରା ଭାରତବର୍ଷକୁ ଏକ ଏକତାର ପରିଚୟ ଦେଇଛି, ଯେଉଁ ମେସେଜ ଦେଇଛି, ସେ ପାଇଁ ମୁଁ ଭଦ୍ରକବାସୀଙ୍କ ତରଫରୁ, ପୁଣାବାସୀଙ୍କ ତରଫରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ବନ୍ଧୁ ମିଳନ ଏଠି ଆୟୋଜକ ଆୟୋଜିତ କରିଥିଲେ ଭଦ୍ରକରେ ଆମର ଶାନ୍ତତା ପାଇଁ, ସମୃଦ୍ଧି ପାଇଁ, ଆମେ ସମସ୍ତଙ୍କର ଏକତା ପାଇଁ ଆରେଞ୍ଜ କରିଥିଲେ। ନିଶ୍ଚିତ ରୂପେ ଏଇଟା ବହୁତ ହି ମୁଁ କହିବି ବହୁତ ମହତ୍ୱପୂର୍ଣ୍ଣ ଉପକ୍ରମ ଯାହା କରୁଛନ୍ତି। ଆମର ଭଦ୍ରକ ସହର ହେଉଛି ଗୋଟେ ଭାଇଚାରାର ସହର। ବିଭିନ୍ନ ସମ୍ପ୍ରଦାୟରେ, ବିଭିନ୍ନ ଧର୍ମର ଲୋକ କେମିତି ଏକାଠି ରହୁଛନ୍ତି, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ଅଛି। ଏଥିପାଇଁ ବହୁତ ଲୋକ ପ୍ରଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି। ତ ତାର ଗୋଟେ ଏ ଉଦାହରଣ ଆମର ବନ୍ଧୁ ମିଳନ ମଧ୍ୟ ଅଛି। ନିଶ୍ଚିତ ରୂପେ ମୁଁ କାଲି ଯେଉଁ ପ୍ରଫେଟ୍ ମୁହମ୍ମଦଙ୍କର ବର୍ଥଡେ ଅଛି, ତାଙ୍କ ପାଇଁ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି।
ଆଜି ଜଶ୍ନ ଇଦ୍ ମିଲାଦୁନ୍ ନବୀ କମିଟି ତରଫରୁ ପୁରୁଣା ବଜାର ଚୌଖଣ୍ଡିଠାରେ ବନ୍ଧୁ ମିଳନର ପ୍ରୋଗ୍ରାମ ଆୟୋଜିତ ହେଇଥିଲା ଏବଂ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି, ସମସ୍ତ ଜନସାଧାରଣମାନେ ଏଠି ଉପସ୍ଥିତ ଅଛନ୍ତି। ତ ଫାର୍ଷ୍ଟ ମୁଁ କମିଟିର ସମସ୍ତ ମେମ୍ବରକୁ ଧନ୍ୟବାଦ ଦେବି ଯେ ଏତେ ଭଲ ପ୍ରୋଗ୍ରାମ ବନ୍ଧୁ ମିଳନ ଗୋଟେ ଆୟୋଜନ କରିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଏମିତି ଆୟୋଜନ ହେଉଛି, ସମସ୍ତେ ଏକତ୍ରିତ ହୁଅନ୍ତି। ଏବଂ ଇଦ୍ ମିଲାଦୁନ୍ ନବୀ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ ଆମେ ସମସ୍ତେ ମିଳିମିଶିକି ମାନେ ଖୁସି ଏବଂ ଉତ୍ସାହ ସହିତ ପାଳନ କରୁଛୁ। ଦେଖିପାରୁଥିବେ ଆପଣ, ଭଦ୍ରକ ସାରାରେ ପୁରା ଖୁସିର ମାହୋଲ ସୃଷ୍ଟି ହେଇଛି। ସମସ୍ତେ ବହୁତ ଖୁସି ଅଛନ୍ତି ଇଦ୍ ମିଲାଦୁନ୍ ନବୀ ସେଲିବ୍ରେଟ୍ କରିବା ପାଇଁ। ଏବଂ ସମସ୍ତଙ୍କୁ ଅନୁରୋଧ, ପ୍ରଫେଟ୍ ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମ ଯେଉଁ ବାର୍ତ୍ତା ଦେଇଥିଲେ, ଶାନ୍ତିର ବାର୍ତ୍ତା, ସେହି ଶାନ୍ତି ଏବଂ ଶୃଙ୍ଖଳା ସହିତ ଆମେ ତାଙ୍କର ଜନ୍ମଦିନକୁ ପାଳନ କରିବା ଏବଂ ଭଦ୍ରକର ଏକତା ଆଉ ଭାଇଚାରାକୁ ଆହୁରି ମଜବୁତ କରିକି ଆଗକୁ ନେବା। ଧନ୍ୟବାଦ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।